ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଦୁଇଟା ମନ୍ଦିର ଯିବୁ। ଗୋଟେ ହେଲା ସ୍ୱାମୀ ପଦ୍ମନାଭ ମନ୍ଦିର, ତାପରେ ଆଉ ଗୋଟେ ଚଣ୍ଡୀ ମନ୍ଦିର ଅଛି, ଆଉ ଗୋଟେ ଗଣେଶ ମନ୍ଦିର ମଧ୍ୟ ଅଛି। ସମସ୍ତେ ମିଶିକି ଯିବୁ। ସକାଳୁ ସକାଳୁ ଆମର ସମସ୍ତ କାମ ସରିଗଲାଣି। ବ୍ରେକଫାଷ୍ଟ ଆମେ ବନେଇକି ନିଜେ ଖାଇଦେଲୁ। ଖାଇସାରିକି ଆମେ ବାହାରିକି ଯିବୁ। ଏଇଠୁ ଯେଉଁଠୁ ଆମେ ହୋଟେଲରେ ରହୁଛୁ, ସେଠୁ ଅଧଘଣ୍ଟାର ବାଟ ହେବ। ଆମେ ତ ଗୋଟେ ବସ୍ ନେଇଛୁ, ସେ ବସ୍ରେ ସମସ୍ତେ ମିଶିକି ବସିକି ଯିବୁ। ଆଉ ସେ ବସ୍ ବି ଆମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ରହିବ। ଚାଲନ୍ତୁ ଆରମ୍ଭ କରିବା।
ଆମେ ବର୍ତ୍ତମାନ ସାଉଥ ଲୁକ୍ରେ ଅଛୁ। ଫଟୋ ବାଲି ଆଉ ଭିଡ଼ିଓ ବାଲି ନା, ଫଟୋ ଉଠେଇବେ ସମସ୍ତେ। ଆମେ ସମସ୍ତେ ହ୍ୱାଇଟ୍ ପିନ୍ଧିକି ଯାଉଛୁ ପଦ୍ମନାଭ ଟେମ୍ପଲ୍। ଆସନ୍ତୁ, ଏଇ ସବୁ ଉଠେଇଦେବ। ତାପରେ ଆଉ ଜଣେ କିଏ ଆସୁନାହାନ୍ତି? ହଁ, ଆସୁଛନ୍ତି। ମୁଁ ଏଇଟା କ'ଣ ଖାଲି ଭିଡ଼ିଓଟା କଲି ନା, ତାପରେ ଫଟୋଟା ତାଙ୍କୁ କହିଲେ ଉଠେଇଦେବ। ଡବୁ ଆସ, ଉଠେଇଦେବ। ଏଇଟା କ'ଣ ଭିଡ଼ିଓ ସବୁ ଅଛି, ତମ ଫଟୋ ଉଠା। କରିଦିଅଛି କି ସମସ୍ତଙ୍କର? ଟାଇମ୍ କେତେ ହେଲା?
ଏଠି ପହଞ୍ଚିଲା ବେଳକୁ ମଲ୍ଲି ଫୁଲର ଗଜରା ହାର ଧରି ଜଣେ ସ୍ତ୍ରୀ ଲୋକ ସମସ୍ତଙ୍କୁ ରିକ୍ୱେଷ୍ଟ କଲା କି ଫୁଲ ଲଗାନ୍ତୁ। ତାପରେ ଆମର ବି ଟିକେ ଇଚ୍ଛା ଥିଲା ସମସ୍ତେ କେମିତି ଫୁଲ ଲଗାଇବା। ତ ଏଇ ଫୁଲ ମାଳ ଗୋଟେକୁ 40 ଟଙ୍କା ଲେଖାଏଁ ନେବେ। ତା ସହିତ କ୍ଲିପ୍ ସେମାନେ ନିଜେ ଆଣିଛନ୍ତି, ସବୁ ମୁଣ୍ଡରେ ସବୁ ଲଗାଇଦେବେ। ତାପରେ ଗଲେ ଭାରି ସୁନ୍ଦର ଲାଗିବ। ଆମେ ପଦ୍ମନାଭ ଟେମ୍ପଲ୍ ହେଉଛି ୱାର୍ଲଡ଼ର ରିଚେଷ୍ଟ ଟେମ୍ପଲ୍ ଅଛି। ଆମେ ବର୍ତ୍ତମାନ 10:30 ବେଳେ ଆସିକି ପହଞ୍ଚିଗଲୁ। ସକାଳୁ ସକାଳୁ ଟିକେ ଭିଡ଼ କମ୍ ଥାଏ, ଏ ସମୟରେ ଲାଗୁଛି ଟିକେ ଭିଡ଼ ଥିବ। ଏଠି ଆମେ ସ୍ତ୍ରୀ ଲୋକମାନେ ହ୍ୱାଇଟ୍ ଶାଢ଼ୀ ସବୁ ପିନ୍ଧି ଦେଇଛୁ। କିନ୍ତୁ ହ୍ୱାଇଟ୍ ଶାଢ଼ୀ ପିନ୍ଧିବା ସ୍ତ୍ରୀ ଲୋକମାନଙ୍କ ପାଖରେ ଏତେ ବାଧ୍ୟତାମୂଳକ ନୁହେଁ, କିନ୍ତୁ ପୁରୁଷ ଲୋକମାନେ ଧୋତି ପିନ୍ଧିବେ ଏବଂ ଚାଦର ଘୋଡ଼େଇ ହେବେ। କୌଣସି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇପାରିବେନି ଭିତରକୁ। ତ ସେମାନେ ଆମେ ସବୁ ଧରିକି ଆସିଛୁ ନିଜ ନିଜ ଘରୁ, ତ ଏଠି ଚେଞ୍ଜ କରିଦେବେ ସେମାନେ। ଯେଉଁମାନେ ନ ଆଣିଥିବେ, ଏଠି ବି ସୁବିଧା ଅଛି, କିଣିକି ପିନ୍ଧିପାରିବେ। ଆଉ ଯେଉଁ ଝିଅମାନେ ପିନ୍ଧିନଥିବେ ଶାଢ଼ୀ, ସେମାନେ ଶାଢ଼ୀ ଉପରେ, ସରି, ଡ୍ରେସ୍ ଉପରେ ଧୋତି ଗୋଟେ ଗୁଡ଼େଇକି ଯିବେ। କିନ୍ତୁ ସ୍ତ୍ରୀ ଲୋକମାନେ ନିହାତି ଶାଢ଼ୀ ପିନ୍ଧିବେ।
ମୋ ଫୁଲଟା ବଢ଼ିଆ ହଉଛି, ବଢ଼ିଆ ଦେଖାଯାଉଛି ନା?
ଜଲ୍ଦି ଉଠେଇକି ଆସ, ବନ୍ଦ ହେଇଯିବ।
ନା, ଶାଢ଼ୀ
ଆସିଲେ ଉଠେଇବା।
ବ୍ଲାଉଜ ତ ଡାର୍କ କରିଦେଲେ ଭଲ।
ଯାଉନାହାନ୍ତି, ସବୁ ଯାଇଛନ୍ତି।
ଏପଟେ ଚେଞ୍ଜିଂ ରୁମ୍ଟା ଦୁନିଆ ପଇସା ନେବେ, ଏଇଟା ବହୁତ କମ୍ ପଇସାରେ ଏଠି ବିକ୍ରି ହେଉଛି।
ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା, ତ ଏଇଠି ମୁଁ ଛାଡ଼ିକି ଯାଇଥିଲି। ତାପରେ ଆସିଲା ପରେ ଏଇଠି ପୁଣି ଯାହା ଥିଲା ଟିକେ ଭିଡ଼ିଓ କରିଛି। ଆଉ ଭିତରେ ଆମେ ଦେଖିଲୁ ବହୁତ ଲାଇନ୍ ଅଛି। ଆଉ ଯେଉଁମାନେ ସ୍ପେଶାଲ୍ ଟିକେଟ୍ କରିକି ଯିବେ, ସେମାନେ ଟିକେ ପାଖରୁ ଦେଖିବେ। ଆଉ ବତି ମାନେ ଦୀପ ଜଳାଇବା ପାଇଁ 50 ଟଙ୍କା, ଖାଲି ପୂଜା କରିବା ପାଇଁ 30 ଟଙ୍କା, ଏମିତି ସବୁ ଛୋଟ ଛୋଟ ଟିକେଟ୍ ତା ଭିତରେ ନେଇପାରିବେ। ଯେଉଁମାନେ ଖାଲି ବି ଯାଇପାରିବେ, କିଛି ଟିକେଟ୍ର ଆବଶ୍ୟକତା ବି ନାହିଁ। ତାପରେ ଆସିଲା ପରେ ସେଠି ପ୍ରସାଦ ବି ଦେଉଥିଲେ, ଖାଇକି ଆସିବେ। ତ ଆମେ ଏମିତି ଆସିଛୁ। ତାପରେ ସେ ସିଟି ଭିତରେ ପାଖାପାଖି ଅଳ୍ପ ଜାଗା ଭିତରେ ଗୋଟେ ଗଣେଶ ମନ୍ଦିର ଥିଲା। ତ ଆମେ ଗଣେଶ ମନ୍ଦିର ସବୁ ଯାଉଛୁ। ଭିତରେ ବି କ୍ୟାମେରା ଆଲାଉ ନାହିଁ।
ଯେତେବେଳେ ଗଣେଶ ମନ୍ଦିର ଯାଇଥିଲୁ, ଗଣେଶ ମନ୍ଦିର ପରେ ଏଇଠି ଗୋଟେ ଦେବୀଙ୍କ ମନ୍ଦିର। ଆଜି ଯେହେତୁ ମଙ୍ଗଳବାର ଅଛି, ଭଲ ମନ୍ଦିର ଗୋଟେ। ଏଠି ଆମେ ସବୁ ଆସିଛୁ ଦର୍ଶନ କରିବା ପାଇଁ। ଆଜି ମଙ୍ଗଳବାର ଅଛି।
ମନ୍ଦିରର ଟିକେ। ହଁ, ପଳଉଛନ୍ତି ସବୁ, ଖାଲି ତ ପଳେଇଲେ। ହଁ, କାହିଁକି ହଉଛ?
ଦିନସାରା ବୁଲାବୁଲି କରିସାରିଲା ପରେ ରାତିରେ ଆସିକି ଭାତ ଆଉ ଡାଲମା, ଭଜା, ଭର୍ତ୍ତା ସବୁ ଆମେ ଏଠି ବନେଇ ଦେଉଛୁ। ଯେଉଁ ଗ୍ରସରୀ ସବୁ କିଣିକି ନେଇ ଆସିଛୁ, ପରିବା କିଣିକି ନେଇ ଆସିଛୁ। ଏଠି ତାଙ୍କର ତ ସବୁ ସିଷ୍ଟମ୍ ଅଛି ରୋଷେଇ କରିବା ପାଇଁ, ବାସନ ଅଛି, ଗ୍ୟାସ୍ ଅଛି, ସବୁ ସୁବିଧା ଅଛି। ମନ ହେଲା ରୁଟି ଖାଇବାକୁ, କିନ୍ତୁ ରୁଟି ପାଇଁ ବେଲଣା, ଚକି ବେଲଣା ନଥିଲା, ତ ଆମେ ଗୋଟେ କାଚ ଗ୍ଲାସ୍ରେ ବେଲୁଛୁ। ଏଇଟା ଦେଖନ୍ତୁ ଗୋଟେ ଯୋଗାଡ଼। ଆମ ହାତରେ ସବୁ ସ୍ତ୍ରୀ ଲୋକମାନେ ଯେମିତି ଚାହିଁଲେ ବି କରିପାରିବେ। ତ ଏଇଟା ଦେଖନ୍ତୁ, ସ୍ଲାବ୍ ଉପରକୁ ପୋଛାପୋଛି କରିଦେଇକି ତାପରେ କାଚ ଗ୍ଲାସ୍ ଥିଲା ଏଠି ଚା ପିଇବା ପାଇଁ, ତ ସେଇଥିରେ ବେଲିଦେଲୁ। ଗୋଟେ କାଠି ଏଠି ପାଇଲୁ, କିନ୍ତୁ ସେ କାଠିଟାରେ ଏତେ ବାଗ ହେଉନଥିଲା।
ଏଇଟା ଟିକେ ବଡ଼ ହେଲା, ପ୍ରାୟ ପତଳା ପତଳା ଛୋଟ ଛୋଟ ହଉଥିଲା।
ଦି ଚାରିଟା ବେଲିଲେ ଟିକେ ହାତ ସାଇଡ୍ ହେଇଯିବ ଯେ, ଲାଗିକି ନେଇଯିବ ଗ୍ଲାସଟା।
ହଁ, ସେଠି ଥିବ ଗ୍ଲାସ୍, ସବୁ ହୋଟେଲରେ ଗ୍ଲାସ୍ ଦେଇନଥିବେ।
ସେ କେମିତିଆ ଗ୍ଲାସ୍ ଦେଇଥିବ, ୟାର ବହୁତ ଲାଗିବ।
ବାଡ଼ିଟା ବରଂ ନେଇଯାଇଥିବା, ଆଉ ଟିକେ ମୋଟା ବାଡ଼ି ହେଇଥିଲେ ହେଇଥାନ୍ତା।
ତାପରେ ବାଟ ଟିକେ ସିଧା ବି ନାହିଁ।
ରୁଟି ହେଇଛି, ଭାତ ହେଇଛି, ଡାଲମା ହେଇଛି, ଡାଲମା, ଖଟା, ଆଳୁ ସିଝା ଚକଟା ହବ।
ସନ୍ଧ୍ୟାବେଳୁ ତ ଦୁଇଥର ଲେଖାଏଁ ଚା ପିଆ ହେଇକି ସବୁ ବସିକି ଗପ ମାରୁଛୁ। ରୋଷେଇ ତ ଶୀଘ୍ର କରିଦେଲୁ, ଆଉ ଖାଇବା ପିଇବା ହେଇନି। କାଲି ଆମେ ପୁଅକୁ ଛାଡ଼ିକି ଯିବୁ କନ୍ୟାକୁମାରୀ। ତ ତାର କେମିତି କ'ଣ ପ୍ଲାନ୍, ହୋଟେଲ ଫୋଟେଲ ସବୁ ସେଇଠି ବସିକି ଆଲୋଚନା ସବୁ ଚାଲିଛି। ଜେଣ୍ଟସ୍ ମାନେ ଆଗେ ଖାଇଦେଇକି ସବୁ ପଳେଇଲେ, ତାପରେ ଆମେ ଲେଡ଼ିଜ୍ ମାନେ ଖାଉଛୁ ରୁଟି, ଡାଲମା, ଭଜା। ଯିଏ ଭାତ ଖାଇଲା ଖାଇଲା, ଆଉ ସବୁ ପ୍ରକାର ସ୍ନାକ୍ସ ବି ଆଣିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।